Welcome friends, ଆଜିର ଭିଡ଼ିଓରେ ଆମେ କ୍ରିକେଟ ଏସିଆ କପ୍ର ଜିକେ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When the first edition of Asia Cup held? ତେବେ ଏସିଆ କପ୍ର ପ୍ରଥମ ସଂସ୍କରଣଟା କେବେ ଆୟୋଜନ ହୋଇଥିଲା ନା 1984 ମସିହାରେ ଏସିଆ କପ୍ର ପ୍ରଥମ ସଂସ୍କରଣଟା ଆୟୋଜନ ହୋଇଥିଲା। ତାହେଲେ କେଉଁଠାରେ ନା ହୋଷ୍ଟ କଣ୍ଟ୍ରି UAE, United Arab Emirate ବା ୟୁଏଇରେ ଠାରେ ଆରମ୍ଭ ହୋଇଥିଲା ପ୍ରଥମ ସଂସ୍କରଣ ଏବଂ ଏଥିରେ ଚାମ୍ପିୟନ ଭାରତ ହୋଇଥିଲା ଏବଂ ରନର୍ସ ଅପ୍ ଶ୍ରୀଲଙ୍କା ହୋଇଥିଲା। Who organized Asia Cup? ତାହେଲେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟଟା କିଏ ଆୟୋଜନ କରେ ନା ଏସିଆନ୍ କ୍ରିକେଟ କାଉନସିଲ୍। ମନେ ରଖନ୍ତୁ, ଏସିଆନ୍ କ୍ରିକେଟ କାଉନସିଲ୍ ଦ୍ୱାରା ଏସିଆ କପ୍ଟା ଆୟୋଜନ ହୋଇଥାଏ। How many Asia Cup played till now? ବର୍ତ୍ତମାନ ସୁଦ୍ଧା କେତୋଟି ଏସିଆ କପ୍ ଖେଳାଯାଇଛି ନା କେତୋଟି ସଂସ୍କରଣ ହୋଇଛି ନା ବର୍ତ୍ତମାନ ସୁଦ୍ଧା ଏସିଆ କପ୍ର 15ଟି ସଂସ୍କରଣ ସମାପ୍ତ ହୋଇସାରିଛି ଏବଂ ସେଥିମଧ୍ୟରୁ ଭାରତ ସାତ ଥର ବିଜେତା ହୋଇଛି, ଶ୍ରୀଲଙ୍କା ଛଅ ଥର ବିଜେତା ଏବଂ ପାକିସ୍ତାନ ଦୁଇଥର ବିଜେତା ହୋଇଛନ୍ତି। ତାହେଲେ when first time Asia Cup played in T20 format? ତାହେଲେ ଏସିଆ କପ୍ର ଯେଉଁ ଟି-20 ଫର୍ମାଟ୍ରେ ପ୍ରଥମ ଥର ପାଇଁ କେବେ ଖେଳାଯାଇଥିଲା ନା 2016 ମସିହାରେ ଏସିଆ କପ୍ ପ୍ରଥମ ଥର ପାଇଁ ଟି-20 ଭର୍ସନରେ ଖେଳାଯାଇଥିଲା ଏବଂ ସେଟା ମଧ୍ୟ ଚାମ୍ପିୟନ ଭାରତ ହୋଇଥିଲା। Which player make highest score in Asia Cup? ତାହେଲେ ଏସିଆ କପ୍ ଯେଉଁ ଖେଳ ହେଉଛି, କେଉଁ ଖେଳାଳି ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ନା ସନତ ଜୟସୂର୍ଯ୍ୟା, ଯିଏକି ଶ୍ରୀଲଙ୍କାର ଜଣେ ବ୍ୟାଟ୍ସମ୍ୟାନ୍। ସେ 1220 ରନ୍ ଟୋଟାଲ ସଂଗ୍ରହ କରିଛନ୍ତି ଏସିଆ କପ୍ରେ। ସେ ଦ୍ୱିତୀୟ ସ୍ଥାନରେ ଅଛି କୁମାର ସାଙ୍ଗକରା, ଯିଏକି 1075 ରନ୍ ସଂଗ୍ରହ କରିଛନ୍ତି ଏବଂ ସଚିନ ତେନ୍ଦୁଲକର 971 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। Who score most of runs in a single edition? ତାହେଲେ କେବଳ ଗୋଟିଏ ଏଡିସନ୍, ଏସିଆ କପ୍ର ଗୋଟିଏ ସଂସ୍କରଣରେ ସବୁଠାରୁ ଅଧିକ ରନ୍ କିଏ ସଂଗ୍ରହ କରିଛନ୍ତି ନା ସନତ ଜୟସୂର୍ଯ୍ୟା, ଯିଏକି 2008 ମସିହାରେ 378 ରନ୍ ସଂଗ୍ରହ କରିଥିଲେ। ସେହିପରି 2012 ମସିହା ଏଡିସନ୍ର ବିରାଟ କୋହଲି 357 ରନ୍ ସଂଗ୍ରହ କରିଥିଲେ, ଯିଏକି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ଶିଖର ଧାୱନ 2018 ମସିହାରେ 342 ରନ୍ ସଂଗ୍ରହ କରିଥିଲେ। Which bowler take most of wickets in Asia Cup tournament? ତାହେଲେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ କେଉଁ ବୋଲର ସର୍ବାଧିକ ୱିକେଟ୍ ନେଇଛନ୍ତି ନା ମୁଥିଆ ମୁରଲୀଧରନ, ଯିଏକି ଶ୍ରୀଲଙ୍କାର, ମୋଟ 30ଟି ୱିକେଟ୍ସ ନେଇଛନ୍ତି। ସେହିପରି ମଲିଙ୍ଗା 29ଟି ୱିକେଟ୍ ନେଇଛନ୍ତି। Who has a score highest individual score in Asia Cup? ତାହେଲେ ଏସିଆ କପ୍ରେ ବ୍ୟକ୍ତିଗତ ଭାବେ ସର୍ବାଧିକ ରନ୍ କିଏ କରିଛନ୍ତି ନା ବ୍ୟକ୍ତିଗତ ଭାବେ ବିରାଟ କୋହଲି, ଯିଏକି 183 ରନ୍ର ଗୋଟେ ପାରି ଖେଳିଥିଲେ 2012 ମସିହାରେ ପାକିସ୍ତାନ ବିରୋଧରେ। ସେଇଟା ଏସିଆ କପ୍ର ସର୍ବାଧିକ ରନ୍ ହୋଇକି ରହିଛି। ସେହିପରି ବେଷ୍ଟ ବୋଲିଂ ଅଜନ୍ତା ମେଣ୍ଡିସ୍, ଯିଏକି 2008 ମସିହା ଏସିଆ କପ୍ ସଂସ୍କରଣରେ 13 ରନ୍ରେ ଛଅ ୱିକେଟ୍ ନେଇଥିଲେ ଏବଂ ଏଇଟା ଥିଲା ଫାଇନାଲ୍ ମ୍ୟାଚ୍ରେ, ଯାହାକି ଶ୍ରୀଲଙ୍କା ଚାମ୍ପିୟନ୍ ହୋଇପାରିଥିଲା 2008ରେ, ଭାରତ ପରାସ୍ତ ହୋଇଥିଲା ଫାଇନାଲରେ। ସେହିପରି ମୋଷ୍ଟ କ୍ୟାଚ୍ ନେଇଛନ୍ତି ମହେଲା ଜୟବର୍ଦ୍ଧନ, ଯିଏକି 15ଟି କ୍ୟାଚ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ନେଇଛନ୍ତି। Which is highest score in Asia Cup? ତାହେଲେ ଏସିଆ କପ୍ରେ ସର୍ବାଧିକ ଦଳଗତ ସ୍କୋର କାହା ନାମରେ ରହିଛି ନା ପାକିସ୍ତାନ, ଯିଏକି 385 ରନ୍ ସଂଗ୍ରହ କରିଛି ସାତ ୱିକେଟ୍ ହରାଇ 2010 ମସିହାରେ ବାଂଲାଦେଶ ବିପକ୍ଷରେ ସଂଗ୍ରହ କରିଥିଲା। ସର୍ବାଧିକ ସ୍କୋର ଅଛି। ସେହିପରି ସର୍ବନିମ୍ନ ସ୍କୋର ହେଉଛି 87। ବାଂଲାଦେଶ ପାକିସ୍ତାନ ବିରୋଧରେ 2000 ମସିହା ଏସିଆ କପ୍ରେ 87 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। Which country won Asia Cup 2022? ତାହେଲେ 2022 ମସିହା ଏସିଆ କପ୍ଟା ଚାମ୍ପିୟନ୍ କିଏ ହୋଇଥିଲା ନା ଶ୍ରୀଲଙ୍କା 2022 ମସିହା ଏସିଆ କପ୍ ଚାମ୍ପିୟନ୍ ହୋଇଥିଲା। Which country host 2023 Asia Cup tournament? ତାହେଲେ କେଉଁ ଦେଶ 2023 ମସିହା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ନା ପାକିସ୍ତାନ ଏବଂ ଶ୍ରୀଲଙ୍କାରେ 2023 ମସିହାର ଏସିଆ କପ୍ଟା ଆୟୋଜନ ହେବାରେ ଅଛି, ଯେଉଁକି ଆର ମାସରେ ହେବ। ମାତ୍ର ଏଇଟା ପାକିସ୍ତାନ ହେବା ନିଷ୍ପତ୍ତି ହେଇଥିଲା, କିନ୍ତୁ ଭାରତ ପାକିସ୍ତାନ ଯେହେତୁ ଖେଳିବାକୁ ଯାଉନାହିଁ, ତେଣୁ ଭାରତ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ କରିବା ପାଇଁ ସ୍ଥିର କରାଗଲା ଏବଂ ଶ୍ରୀଲଙ୍କା ପାକିସ୍ତାନ ଉଭୟ ଆୟୋଜନ କରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.